ଆପଣଙ୍କୁ ତ ବାପା ମାଙ୍କୁ ଆମ ସମସ୍ତଙ୍କ ତରଫରୁ ସ୍ୱାଗତ ହେ। ଆଉ ଏତ୍କି ବଢିଆ ଇଏ ପଇସା ନାଇଁ ନିଅନ୍ ଇନୁ, ଇଏ ମହୋତ୍ସବରୁ ପଇସା ନାଇଁ ନିଅନ୍ ଗୋଟେ ବି। ଆଉ ଟିକେ ମୋର କଥାଟା ସାରି ଦେସି। ଆଉ ଇଏ ଯେତେବେଳେ କେନ୍ସି ଦୁର୍ଗା ପୂଜା କି କେନ୍ସି ଫଙ୍କସନରେ ଯାଏସନ୍, ତାଙ୍କର ରେଟ୍ କହିଲେ ଆପଣମାନେ ତାଙ୍କୁ ନାଇଁ ଡାକ, 2 ଲାଖ ଉପରେ ତଲକେ ନାଇଁ। ଆଉ ମତେ କହେସନ୍ ରେଟ୍ ନାଇଁ ପଚରାବେ ସାର୍। ଆପଣଙ୍କର ଯେନ୍ ବି ପ୍ରୋଗ୍ରାମ ହବା, ବାପା କହିଥିଲେ ପିଲାକେ ସମ୍ବଲପୁର ମହୋତ୍ସବରେ ଟଙ୍କାଟେ ବି ନାଇଁ ନେବୁ। ଆଉ ମୋର ପୁରା ମନେ ଅଛି ସମ୍ବଲପୁରିଆ ବାବୁ ଯେତେବେଳେ ହେଇଥିଲା, ଏନ୍ତା ସଚ୍ଚା ଲୋକ ଦରକାର ଆମକୁ। ମା ମାଟେ କେ ରୋଲ ପର।
ପିଓର ସମ୍ବଲପୁର ଦା, ପିଓର ସମ୍ବଲପୁର।
ମଣ୍ଟୁ ବାବୁକୁ ମୋ ଆଡୁ ବି ବହୁତ ଧନ୍ୟବାଦ। ଆମର ଗୋଟେ ଅର୍ଗାନାଇଜେସନ ଅଛି ଡ୍ରିମ୍ ଟିମ୍ ଫାଉଣ୍ଡେସନ, ସେନକୁ ବି ଆସିଥିଲେ, ଟଙ୍କେ ସେ ନାଇଁ ନେଇ। ତାଙ୍କର ସବୁବେଳେ ସୋସାଇଟି ଲାଗି ହିଁ କଣ୍ଟ୍ରିବ୍ୟୁସନ ରହିଛି। ସେଥିଲାଗି ତାଙ୍କ ବାପା ମା ଆଉ ତାଙ୍କୁ ଡ୍ରିମ୍ ଟିମ୍ ଫାଉଣ୍ଡେସନର ସବୁ ମେମ୍ବରରୁ ବହୁତ ବହୁତ ଧନ୍ୟବାଦ। ଯେନ୍ଠି ବି ଥିବେ, ମୁଁ ଲାଇଭ୍ ଛାଡ଼ିଛି, ସବୁ ମେମ୍ବର ମାନେ ଦେଖୁଥିବେ। ଆଉ ଥରେ ଏମିତି ବାପା ମାଙ୍କୁ ମୋ ଆଡୁ ବହୁତ ଜୁହାର। ଯୋଉ ଶିକ୍ଷା, ଯୋଉ ସଂସ୍କୃତି ଦେଇଛନ୍, ସେଥିଲାଗି ବହୁତ ବହୁତ ଜୁହାର।
ଏଟା ବି ଗୋଟେ ସମ୍ବଲପୁରିଆ ପ୍ରକୃତି, କେନୁ ନେବାର କଥା ଆଉ କେନୁ ନାଇଁ ନେବାର କଥା, ହେଟା ବିଚାର ଥିସି ଆମର। ଏଟା ଗୋଟେ ଆମର ସାଂସ୍କୃତିକ ମହୋତ୍ସବ ହେ, ସେ ଠିକ କରି ଜାନିଛ।
ତ ସାର୍ ଠିକ କହିଲେ, ଯେତେବେଳେ ଫାର୍ଷ୍ଟ ସମ୍ବଲପୁର ମହୋତ୍ସବ ଲାଗି ମୋର ନିକେ ଫୋନ୍ କଲ୍ ଆସିଥିଲା, ସେ ପ୍ରୋଗ୍ରାମ ଯିବି କି ନାହିଁ, ତ ବାପା ଗୋଟେ କହିଥିଲେ, ଗୋଟେ କଣ୍ଡିସନ ରଖିଥିଲେ, ଯଦି ଯିବୁ ଟଙ୍କାଟେ ଆଣିବୁ ବୋଲେ ତୋର ଗାଇବାର ଦରକାର ନାହିଁ। ତ ସେଦିନ ମୁଇଁ ସପନ ଦାଇ କହିଥିଲି ଯେ ଦାଦା, ଯଦି ଯିମି ୱିଦାଉଟ୍ କଷ୍ଟ ଯିମି, କାହିଁକି ନା ମୋର ପ୍ରୋଗ୍ରାମ, ମୋର ଷ୍ଟେଜ ଏଇଟା। ତ ଇନୁ ମୁଇଁ ଯଦି ପଇସା ନେମି ତ ମୁଇଁ କଳାକାର ହେବାର ବି ଯୋଗ୍ୟ ନୁହେଁ। ତ ଆଜ କାନା ମୁଇଁ ଆଉ ଆପଣଙ୍କ ଆଶୀର୍ବାଦ ଯଦି ଆଉ ବି ବଡ଼ ଷ୍ଟାର ହେଇଗଲି, କେବେ ବି ମୁଇଁ ସମ୍ବଲପୁର ମହୋତ୍ସବ ନ ଟଙ୍କାଟେ ଯଦି ନେଇଥିବି ତ ମୁଇଁ ଗୋଟେ କଳାକାର ନୁହେଁ। ତ thank you sir.
ମା ଓ ବାପାଙ୍କୁ ବିନତି କର୍ମି, ଆମେ ସକ୍ଷମ ନୁହଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି। ଆପଣମାନେ ଆଇବେ, ଏନ୍ତା ସୁପୁତ୍ର ଜନ୍ମ କରିକରି ଆଗକେ ବହୁତ ବାଟ ଅଛେ। ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ବି ଯେନ୍ ଅଛନ୍ ଟିକେ ଆସିବେ, ଆଉ ଆପଣ ତିନି ଲୋକ ଟିକେ ସାମ୍ନାକେ ଆସିବେ। ଆଜ୍ଞା ଆସନ୍ତୁ ଆଗକେ। ଅଜା ବି ତାଙ୍କର ଅଜା, ମାଙ୍କର ବାପା ବୋଧେ, ଗାଁ ସାଲଡ଼ ଆଉ ମାମୁଁ ଘର ତାଲ। ଆଉ ଆମେ ସମ୍ବର୍ଦ୍ଧନାର ସାମଗ୍ରୀ ପ୍ରସ୍ତୁତ କରିବା ଲାଗି ବାह ମା ଆଉ ବାପାଙ୍କୁ ଦେବେ, ସେଟା ପହଲା ଧରେଇ ଦେବେ ଟିକେ। ବିହୁ ମ୍ୟାଡାମ, ସୁଶ୍ରୀ ମ୍ୟାଡାମ, ମା ଗୋଟେ ଆଉ ବାପା ଗୋଟେ କଞ୍ଚି କରିଆ ଆଉ ସାର୍ଟିଫିକେଟ, ଟ୍ରଫି, ଆଉ ତାଙ୍କୁ ଉତରେଇ ଦଉ ଟିକେ, ପହଞ୍ଚାବା ଲାଗି ଅସୁବିଧା ହବା, ଦେବାର ଲାଗି ଉତରେଇ ଦଉ ସାର୍, ଟିକେ ଉତରେଇ ଦେବେ। ଆମେ ଏନ୍ତା ଲୋକ ଯିଏ ଆମର କଳା ସଂସ୍କୃତି ବାହାରେ ଭିତରେ ପ୍ରଚାର କରছে, ତାଙ୍କେ ଖନ୍ଦେ ଧୋଇ କରି ବୁଲସୁ ଆଉ ଖାତ ପିଟି ପିଟି ନାଚସୁ। ତ ମା ଆଉ ବାପାଙ୍କୁ ପଦେ ପଦେ।
ଧନ୍ୟବାଦ। ମୁଁ ଆପଣମାନଙ୍କୁ କହୁଛେ, ଆପଣ ସେଟାକା
ମା।
ଜୟ ମା ସମଲେଇ, ଜୟ ମା ସମଲେଇ। ମୁଁ ବହୁତ ଖୁସି ଯେ ଭଗବାନ ଆମକୁ ଏନ୍ତା ପୁଅଟେ ଦେଇଛନ୍, ତାଙ୍କର ବହୁତ ଏମିତି ଆପଣମାନଙ୍କର ଆଶୀର୍ବାଦ ଥାଉ, ମାଙ୍କର ବି ଆଶୀର୍ବାଦ ଥାଉ ସବୁବେଳେ। ଧନ୍ୟବାଦ।
ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଆମେ ମଣ୍ଟୁ ଛୁରିଆଙ୍କୁ ଫେର ଆମର ଆଖରି ମଡୁଆ ଝରା ତକ ନେବାର ଲାଗି ବିନତି କରମୁ, ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ।
କାହିଁକି ସେମାନେ ସାଥ ନାଇଁ ଦେଲେ।